ଯଦି 1000 ଟଙ୍କା ବି ରୋଜଗାର କରୁଛନ୍ତି ଦିନରେ, 120 ଦିନରେ ଆପଣ 1,20,000, ଯେଉଁଟା ବର୍ଷର ପୁରା EMI ଏଇ 100 ଦିନ ଦେଇଦେବ। 19ର ଗାଡ଼ି ଆପଣଙ୍କୁ ମିଳିଯିବ, ଫର୍ଷ୍ଟ ଓନର। ତ ଲକ୍ଷେ ଦିଅନ୍ତୁ, ସେ ସେଭେନ୍ ସିଟର ସବୁ ହେଇଯିବ ଲକ୍ଷେ ଟଙ୍କା।
ହେଇଯିବ।
ହଁ, ତ ଆପଣଙ୍କୁ ରିଟର୍ଣ୍ଣରେ ଦିଆହେବ 30,000 ୱାରେଣ୍ଟି ସାଙ୍ଗରେ ଗାଡ଼ି ଦିଆହେଉଛି। ବୋଲେରୋ ସବୁବେଳେ ସିଫ୍ଟିଂ ଗିୟର୍ସରେ ଆଭେଲେବୁଲ୍। ଆଜି ଆମର ଚାରିଟା ଗାଡ଼ି ଡେଲିଭରି ହେଇଛି ଫର୍ଷ୍ଟ ହାଫ୍ରେ। ଡିପି ଆପଣ 80,000 ଧରନ୍ତୁ, 2 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ ଆଜ୍ଞା। 2024ର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ରଖା ହେଇଥିଲା 3,20,000, କିନ୍ତୁ ଆପଣଙ୍କୁ ଦୁଇ ଲକ୍ଷ 80,000 ଦେଇଦେବା।
2.80? 2.80।
ଆପଣ କହିଦେଲେ ସେଇ ପ୍ରାଇସ୍ରେ ଡନ୍ କରିଦେବା।
ପିକନିକ୍ ସିଜନରେ ଆପଣ ଯଦି ଗୋଟେ ଚାହୁଁଛନ୍ତି ଯେ ରୋଜଗାରର ନୂଆ ରାସ୍ତା, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି ସିଫ୍ଟିଂ ଗିୟରରେ। ସିଫ୍ଟିଂ ଗିୟରରେ ଆପଣ ତ ଗାଡ଼ି ଦେଖିକି ଭାବୁଥିବେ କ'ଣ ରୋଜଗାର ରାସ୍ତା ମିଳିବ। ଗାଡ଼ି ଆପଣ ନେଇକି ଭଲ ପଇସା ଇନକମ୍ କରିପାରିବେ। ଗାଡ଼ି ଆପଣ ଯଦି ଏବେ ନେଉଛନ୍ତି, ଆପଣ ଘରେ ଦେଖିବା ପାଇଁ ପାଇବେନି ଗାଡ଼ିକୁ, ପୁରା ଲଗାତାର ଭଡ଼ା ହେବ ନା କ'ଣ ଭାଇ?
ହଁ, ଲଗାତାର ଭଡ଼ା ହବ ଆଜ୍ଞା। ଆଉ ମାନେ ଏ ଯୋଉ ସିଜନ ଅଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସ ଯୋଉ ସିଜନ ଅଛି, 100 ଦିନ, 120 ଦିନର ଯୋଉ ସିଜନ ଅଛି, ସେଥିରେ ପୁରା ପ୍ୟାକ୍ ଚାଲିବ, ପୁରା ଏକଦମ ମାର୍କେଟରେ ପ୍ୟାକ୍ ଚାଲିବ। ବୋଲେରୋ ଏକଦମ ପ୍ୟାକ୍ ଚାଲିବ, ଗୋଟେ ଦିନ ଗାଡ଼ି ଘରେ ରହିବାର ନାହିଁ। ଆଉ ତାପରେ ଆମେ ଏମିତି କଣ୍ଡିସନ ଗାଡ଼ି ଦେବୁ ଯେ ଗୋଟେ ଦିନ ଗ୍ୟାରେଜରେ ଠିଆ ବି ହବନି, ପୁରା ଲଗାତାର ଗାଡ଼ି ଚାଲିବ ଏକଦମ, ହଁ।
କଷ୍ଟମର ସାଟିସ୍ଫାଏ ହେବେ, କଷ୍ଟମରଙ୍କ କଷ୍ଟମର ବି ସାଟିସ୍ଫାଏ ହେବେ।
ସାଟିସ୍ଫାଇ ହେବେ। ଗାଡ଼ି ଗୋଟେ ଦିନ ଘରେ ରହିବନି କିଛି ମେଣ୍ଟେନାନ୍ସ ପାଇଁ, ଏମିତି କଣ୍ଡିସନ ଗାଡ଼ି ରହିବ। ଆଉ ସେକେଣ୍ଡ ଥିଙ୍ଗ ରହିଲା କି ଏଇ ଯୋଉ ଗୋଟେ 100 ଦିନ ଅଛି, 100 ଦିନ ମିନିମମ୍ ସବୁ ଡ୍ରାଇଭର ଖର୍ଚ୍ଚ ଆଉ ଇଏ ଖର୍ଚ୍ଚ ଯାଇକି, ଆପଣଙ୍କର ଡିଜେଲ ଫିଜେଲ ଯାଇକି ଯଦି 1000 ଟଙ୍କା ବି ରୋଜଗାର କରୁଛନ୍ତି ଦିନରେ, 120 ଦିନରେ ଆପଣ 1,20,000, ଯୋଉଟା ବର୍ଷର ପୁରା EMI ଏଇ 100 ଦିନ ଦେଇଦେବ। ବାକି 265 ଦିନ ଯାହା ଭଡ଼ା କଲେ ସେ ଆପଣଙ୍କର ନିଜର।
ଆଜ୍ଞା ଭାଇ, ଆପଣ ଯେମିତି ଆପଣ ପୁରା ବଢ଼ିଆ ସେ ବୁଝେଇଦେଲେ ଜିନିଷଟା, ଆଉ ବେଶୀ ଡେରି କରେନି, ଭିଡ଼ିଓ ଆରମ୍ଭ କରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି। ଓଡ଼ିଆ ଟିଭି ଦୁନିଆ ଆଉ ଥରେ ଆସିଲା, ମୋତେ ବହୁତ ବହୁତ ଭଲ ଲାଗିଲା। ଆମେ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓ ଯୋଉ ପ୍ରିଭିୟସ୍ ମନ୍ଥରେ କରିଥିଲୁ, ଏଇ ମନ୍ଥରେ ହିଁ ଆମେ କରିଛୁ ଯୋଉଟା, ସେ ଷ୍ଟକ୍ ସବୁ ମ୍ୟାକ୍ସିମମ୍ ଆଉଟ୍ ହେଇଯାଇଛି। ଏବେ ପୁଣି ନୂଆ ଷ୍ଟକ୍ ସାଙ୍ଗରେ ଆମେ ପୁଣି ଏଇ ମାସରେ ପୁଣି ଗୋଟେ ନୂଆ ଷ୍ଟକ୍ ରିପ୍ଲେସ୍ ହେଇଯାଇଛି।
ଫ୍ରେଶ୍ ଷ୍ଟକ୍ ରହିବ ନାଇଁ?
ଆପଣ ଦେଖନ୍ତୁ, ପ୍ରାଇସ୍ ବି ଦେଖନ୍ତୁ, ଆଉ କ'ଣ ଫାସିଲିଟି ଦେଉଛୁ ସେଇଟା ବି ଦେଖନ୍ତୁ, ଆଉ ଗାଡ଼ି କଣ୍ଡିସନ ବି ଏକଦମ ସିଫ୍ଟିଂ ଗିୟର୍ସ ସବୁବେଳେ ଯେଉଁ ଅରିଜିନାଲ କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିଯିବ। ପୁଣି ଆସେସରିଜ୍ ଲୋଡେଡ୍, ପେପର ୱାର୍କ ସାଙ୍ଗରେ ଆଉ ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ ଆଜ୍ଞା।
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଯେ ନାଇନ୍ ସିଟର ବୋଲେରୋ ଅଛି, ଗାଡ଼ି ଧଳା ଗାଡ଼ି। ଭାଇ, ଧଳା ଗାଡ଼ି ଯେମିତି ପୁରା କଣ୍ଡିସନ୍ ଅଛି ଦେଖାହେଉଛି, ଭିତର ପୁରା ସେମିତି ମେଣ୍ଟେନ୍ ଅଛି?
ସବୁ ଗାଡ଼ି ଭିତରେ ସେଇ ଜିନିଷ ଆମ କଥା ଅନୁସାରେ ଯିବେନି। ମଣିଷ ଅଛି, କଥାରେ କେତେ ଜିନିଷ କହିବ। ତ ଆପଣଙ୍କୁ ରିଟର୍ଣ୍ଣରେ ଦିଆହେବ 30,000 ୱାରେଣ୍ଟି ସାଙ୍ଗରେ ଗାଡ଼ି ଦିଆହେଉଛି, ଯୋଉଟା 6 ମନ୍ଥ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। 2014ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ରେଟ୍ ରଖାହେଇଛି 5 ଲକ୍ଷ 40। ଫର୍ଷ୍ଟ ଗାଡ଼ି ଅଛି, ଡିସକାଉଣ୍ଟ କରିଦେବା।
ହବ।
ଆପଣଙ୍କ ଭିଡ଼ିଓ ମାନେ କଷ୍ଟମର ପାଇଁ।
5.40 ଅଛି।
5.40 ଅଛି।
5.30, 5.20, 5.10, କେତେ କରିବା?
4.80, 2014ର ଫର୍ଷ୍ଟ ଓନର ଗାଡ଼ି।
ଏକାଥରେ 70,000 ଡିସକାଉଣ୍ଟ।
ଏକା ସାଙ୍ଗରେ, କିନ୍ତୁ ଆ ଉପରେ ନେଗୋସିଏସନ ନାହିଁ।
ପୁରା final, full final?
ଫୁଲ୍ ଫାଇନାଲ 4.80ରେ। ଆମର ସିଫ୍ଟିଂ ଗିୟର୍ସ ସବୁବେଳେ ଥାଏ Android display, back camera, seat cover, chrome item, wheel cap। ଏବେ ଗୋଟେ ଆହୁରି ଏଡିସନାଲ ଆମେ କରିଦେଇଛୁ।
ଆହୁରି ଗୋଟେ add।
ଆହୁରି ଆଡ୍ ହେଇଯାଇଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଗାଡ଼ିରେ ଲାଗିଯାଇଛି, ଜାଣିପାରୁଥିବେ।
ଆମର ଗ୍ରିଲ୍, ଫ୍ରଣ୍ଟ ଗ୍ରିଲ୍।
ଫ୍ରଣ୍ଟର ଆପଣଙ୍କୁ ସେଫ୍ଟି ଗାର୍ଡ ଆପଣଙ୍କୁ ମିଳିଯିବ, ବ୍ରାଣ୍ଡ ନ୍ୟୁ ସେଫ୍ଟି ଗାର୍ଡ ଆପଣଙ୍କୁ, ଏମଟେକ୍ସର ସେଫ୍ଟି ଗାର୍ଡ।
ଜରି ପୁରା ଛାଡ଼ିନି ନାଇଁ?
ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଆଗ ଗାର୍ଡ ବି ଲଗେଇକି ଦଉଛୁ। ଆଉ ଆପଣଙ୍କୁ ଆସେସରି ସବୁବେଳେ ଲୋଡେଡ୍ ରହିବ ସିଫ୍ଟିଂ ଗିୟର୍ସରେ। ଆଉ ସେଇଥିରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ବି ଆଉ ଫର୍ଷ୍ଟ ସର୍ଭିସିଂ ବି ଫ୍ରି ଅଫ୍ କଷ୍ଟ ରହିବ ସେଇ କଷ୍ଟ ଭିତରେ ଆଜ୍ଞା।
ଆଉ ଯେମିତି ଭାଇ କହିଲେ, ଯେମିତି ଆପଣ ଏତେ ଜିନିଷ କାରଣ ମିଳିବାର ଆଉ ଗୋଟେ ଆପଣ ଲାଭବାନ କ'ଣ ହେଇପାରିବେ ନା, ଗାଡ଼ି ଯେତେବେଳେ 10ଟା ଗାଡ଼ି ଥୁଆ ହେଇଥିବ, ବୋଲେରୋ ଷ୍ଟାଣ୍ଡରେ ଥୁଆ ହେଇଥିବ ଗାଡ଼ି ଷ୍ଟାଣ୍ଡରେ, ଆପଣଙ୍କ ବୋଲେରୋଟା ଆସିକି ଦେଖିବେ ନା ଚିକଣ ଅଛି, ମାନେ ଏଇ ଗାଡ଼ିଟା ଭଡ଼ା
ଏଇ ହଉଛି ମୋଟିଭ ଆମର। ଏତେ ଆସେସରିଜ ଲଗେଇବାର ମୋଟିଭ କି କଷ୍ଟମର କେମିତି ଆଟ୍ରାକ୍ଟ ହେବେ, ଆମର କଷ୍ଟମରର କଷ୍ଟମର।
ଫାଇନାନ୍ସ ହେଇଯିବ ଏଇ 14?
ହଁ, ଫାଇନାନ୍ସ ହେଇଯିବ ଆଜ୍ଞା। 2 ଲକ୍ଷ ଭଳିଆ ରାଉଣ୍ଡ ଡିପି ଧରନ୍ତୁ, ହେଇଯିବ ଆଜ୍ଞା।
ନେକ୍ସଟ ଦେଖିବା, ଯୋଉ ଭାଇମାନଙ୍କର ଗୋଟେ କମ୍ ବଜେଟରେ ଓଆର ବୋଲେରୋ ଖୋଜୁଛନ୍ତି, ଭାବୁଛି ଭାଇ ଏଇଟା ଆପଣଙ୍କର ବଜେଟ୍ ଭିତରେ ରଖିଥିବେ। ଭାଇ, କୋଉ ଇୟର ଏଇଟା?
ଏଇଟା 2011ର ଗାଡ଼ି।
ଅଛି। ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି। 2011 ଗାଡ଼ି।
Private number ନାଇଁ?
ପ୍ରାଇଭେଟ ନମ୍ବରରେ ଅଛି, ମାନେ 2011ର 15 ବର୍ଷ, 2026, 2026 ପରେ RR କରିବେ, ପୁଣି 5 ବର୍ଷ ଚାଲିବ। ମାନେ ଟୋଟାଲ ଆପଣଙ୍କୁ 2031 ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରିବେ ଆଜି ଡେଟ୍ରୁ। ତ ଗାଡ଼ି ଆପଣଙ୍କର କଣ୍ଡିସନ ଏକଦମ ବଢ଼ିଆ ଅଛି। ଏବେ ଫ୍ରେଶ୍ ଷ୍ଟକ୍ ଆରାଇଭ୍ ହେଇଯାଇଛି। ଆସେସରିଜ ସବୁ ଲାଗୁଛି, ଏ ପୁରା ଲାଗିଯିବ, ଆଗ ଗାର୍ଡ ଫାର୍ଡ ସବୁ ଜିନିଷ ଲାଗିଯିବ। ଗାଡ଼ି ପ୍ରାଇସ୍ ରଖା ହେଇଥିଲା 3,20,000, କିନ୍ତୁ ଆପଣଙ୍କୁ 2 ଲକ୍ଷ 80,000 ଦେଇଦେବା।
280? 280।
ଆପଣ କହିଦେଲେ ସେଇ ପ୍ରାଇସ୍ରେ ଡନ୍ କରିଦେବା।
ଟାୟାର ବି ରେଡି ଅଛି ନାଇଁ?
ଟାୟାର ଫାୟାର ସବୁ ରେଡି, ଗାଡ଼ି ବି ଭଲ ଅଛି। ଇଣ୍ଟେରିୟରରେ ସିଟ୍ କଭର ପକେଇନି, ସିଟ୍ କଭର ନୂଆ ପକେଇକି ଦେବି, ହେଲା। ଆଉ ଆପଣଙ୍କର ଡିସପ୍ଲେ ଫିସପ୍ଲେ ବି ସବୁ ଜିନିଷ ଯାହା ଆମର ମ୍ୟାଣ୍ଡେଟରୀ ଆସେସରିଜ୍ ରହୁଛି, ସେ ସବୁ ଜିନିଷ ଆପଣଙ୍କୁ ଦିଆହବ। ଆମ ସିଫ୍ଟିଂ ଗିୟର୍ସର କ'ଣ ମୋଟିଭ୍ ରହୁଛି, ଯେମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଉଛୁ, ପୁରା ରିଫର୍ବିସ୍ଡ କଣ୍ଡିସନରେ ଦେଉଛୁ। ହାଲକା ଫୁଲକା କାମ, ଏମିତି ଯେମିତି ନୂଆ ସୋରୁମରୁ ଗାଡ଼ି ବାହାରେ ସେମିତି ଆପଣ କଣ୍ଡିସନ ହେଇକି ଯାଉଛି। ହେଲା, ଆମ ଫାର୍ଷ୍ଟ ହାଫ୍ରେ କେବେ ବି ଯଦି ପସିବଲ୍ ହେବ, ଆମ ଓଡ଼ିଆ ଟିଭି ଦୁନିଆରେ ଥ୍ରୋରୁ ଆମେ ଡେଲିଭରି ବି ଭିଡ଼ିଓ ଆମେ ଦେବା ନିଶ୍ଚୟ। ହେଲା, ବୋଲେରୋ 9 ସିଟରର ଏଇଥିପାଇଁ ଡିମାଣ୍ଡ ଅଛି, କାହିଁକିନା ତାର ଖାସିୟତ ଅଛି ଇଞ୍ଜିନ୍ ଡ୍ୟୁରେବିଲିଟି। 7 ଲକ୍ଷ 8 ଲକ୍ଷ କିଲୋମିଟର ଚାଲିବାର କେପାସିଟି ଅଛି ଏ ଗାଡ଼ିର। ତ ଆପଣଙ୍କର ଏତେ ଲଙ୍ଗ ରନିଂ ଅଛି ଗାଡ଼ି, ଲକ୍ଷେ 2 ଲକ୍ଷରେ କିଛି ହେବାର ଟେନସନ୍ ନାହିଁ। ମୋ ପାଖରୁ ନିଅନ୍ତୁ, କାହା ପାଖରୁ ବି ଗାଡ଼ି ନିଅନ୍ତୁ, ଇଞ୍ଜିନ୍ ସବୁବେଳେ ବୋଲେରୋ ସବୁବେଳେ ହାଫ୍ ସେଲ୍ଫରେ ଷ୍ଟାର୍ଟ, ସେମ୍ ସାଉଣ୍ଡ ପାଇବେ ଯେଉଁ ନୂଆ ଗାଡ଼ିର। ସେଇଥିପାଇଁ ମହିନ୍ଦ୍ରା ବୋଲେରୋର ବେଶୀ ଡିମାଣ୍ଡ ଅଛି। ଆଉ ଡିଆଇ ଇଞ୍ଜିନ୍ର ଖାସ କରିକି ବହୁତ ଡିମାଣ୍ଡ ଅଛି ଏଇ ଜିନିଷ ପାଇଁ, କାହିଁକିନା ଆର ଇଞ୍ଜିନ୍ ବହୁତ ଲଙ୍ଗ ଲାଷ୍ଟିଂ ଅଛି।
ବିନା sensor ବାଲା। ନେକ୍ସଟ ଦେଖିବା, କଟକ ନମ୍ବର ଗାଡ଼ି ଅଛି, 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏଇଟା 2015ର ଗାଡ଼ି ଅଛି, ଫର୍ଷ୍ଟ ଓନର ଅଛି ଗାଡ଼ି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ, ଏକଦମ ଅରିଜିନାଲ କଣ୍ଡିସନ। ଟାୟାର ବି ଏକଦମ ବଢ଼ିଆ କଣ୍ଡିସନର ଟାୟାର ଅଛି। ଆପଣଙ୍କୁ ନୂଆ ସିଟ୍ କଭର ସବୁ ଅଲରେଡ଼ି ଫିଟେଡ୍ ହେଇଯାଇଛି। ଫର୍ଷ୍ଟ ଓନର ଗାଡ଼ି, 15ର, 6,15,000 ପ୍ରାଇସ୍ ଥିଲା। ଏବେ ସିଜନ ଆପଣଙ୍କୁ
ଆଜି ଭାଇ ଯାହା କରନ୍ତୁ ପୁରା ଫୁଲ୍ ଆଣ୍ଡ ଫାଇନାଲ।
ଫୁଲ୍ ଆଣ୍ଡ ଫାଇନାଲ କରିବା, 5 ଲକ୍ଷ 80ରେ ଦେଇଦେବି 15ର ଗାଡ଼ି।
580?
580ରେ 15ର ଗାଡ଼ି, ଫର୍ଷ୍ଟ ଓନର। 2 ଲକ୍ଷ ବଢ଼ିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି 3,80,000 ଆପଣଙ୍କୁ ମୁଁ ଫାଇନାନ୍ସ କରେଇକି ଦେଇଦେବି।
ହେଇଯିବ। ମନ୍ଥଲି କେତେ ଭାଇ ଆଭରେଜ EMI ଧରିବା?
ଦେଖନ୍ତୁ, ଆପଣଙ୍କୁ 11,000 ଭଳିଆ 3 ବର୍ଷ ପାଇଁ ଆପଣ ଆଜ୍ଞା, 3 ବର୍ଷ ପାଇଁ 11,000 ଭଳିଆ।
ହେଇଯିବ। ନେକ୍ସଟ ଦେଖିବା, କଟକ ନମ୍ବର ଅଛି, ସିଲଭର କଲର 9 ସିଟର ବୋଲେରୋ। ଏଇଟା ଭାଇ ରେଟ୍ କେତେ?
ସେଇ 15ର ଫର୍ଷ୍ଟ ଓନର ଗାଡ଼ି ଅଛି, ଓରିଜିନାଲ ପେଣ୍ଟ ଗାଡ଼ି ଅଛି, ପୁରା ଆସେସରିଜ ଲୋଡେଡ୍ ହେଇଯାଇଛି। ସେମ୍ ପ୍ରାଇସ୍ରେ ଦେଇଦେବା, ଗୋଟେ କହିଲେ ଫିକ୍ସ ପ୍ରାଇସ୍ 5,80,000।
580?
580ରେ ଦେଇଦେବା।
ଫାଷ୍ଟ ଓନର ଭାଇ?
ଫର୍ଷ୍ଟ ଓନର ଆଜ୍ଞା।
ରନିଂ ଭାଇ କେତେ ହେଇଥିଲା?
ସବୁ ଗାଡ଼ି ଲକ୍ଷରୁ 1.5 ଲକ୍ଷ ଚାଲିଥିବା ଏଭରେଜ ଅଛି ସବୁ ଗାଡ଼ି। ଯିଏ ଆପଣଙ୍କୁ 50, 60, 70 ହଜାର ଦେଖାଉଛି, ସେଟା ବହୁତ ଭୁଲ କଥା। ବହୁତ ରେୟାର ଗାଡ଼ି ଯେଉଁମାନେ ରଖୁଛନ୍ତି, ଚଲେଇ ପାରିଲେନି, ଏମିତି ରେୟାର ଯିଏ 60 70। କିନ୍ତୁ ଗାଡ଼ି ଭଡ଼ାରେ ଗଲା ମାନେ, ଭଡ଼ାରେ ଚାଲିଲା ମାନେ ମାସକୁ 1,500, 2,000 ଚାଲିବ। ବର୍ଷକୁ ହେଇଗଲା କେତେ? 2,000 ବି ଚାଲିଲେ ବର୍ଷକୁ 24,000। ଏଇଟା 8 ବର୍ଷର ଗାଡ଼ି ଅଛି, ତ 1.5 ଲକ୍ଷ ଚାଲିଥିବା ଏଭରେଜ ସବୁ ଗାଡ଼ି ମିଳିଯିବ। କିନ୍ତୁ ଗାଡ଼ି ଯେମିତି କାର୍ 1.5 2 ଲକ୍ଷ ଚାଲିଗଲେ ଲୋକ ଟିକେ ଇଏ ହେଇଯାଉଛନ୍ତି, କେମିତି କଣ୍ଡିସନ ଥିବ। ବୋଲେରୋ ପାଇଁ ଦେଢ଼ ଲକ୍ଷ ହଁ, 1.5 ଲକ୍ଷ କିଛି ନାହିଁ।
Engine dead ହେଇଯିବ ସବୁ ଭାବନ୍ତି।
7 ଲକ୍ଷ 8 ଲକ୍ଷ କିଲୋମିଟର ଚାଲିଥିବା ଗାଡ଼ି ବି ମୁଁ ଆଣିଛି ଆଉ ବଢ଼ିଆ କଣ୍ଡିସନରେ ବି ମୁଁ ଦେଖିଛି। ସେ ଇଞ୍ଜିନ୍ କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣ ବି ଦେଖିଛନ୍ତି 7-8 ଲକ୍ଷ ଚାଲିଥିବା ନାଇଁ?
ମୁଁ ଆସିଛି, ଆମ ସୋରୁମରେ ବିକ୍ରି ବି ହେଇଛି ଆଜ୍ଞା ଆସିକି ଗାଡ଼ି।
ନେକ୍ସଟ ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲର ଅଛି 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏଟା 2015ର ଗାଡ଼ି ଅଛି ସେମ୍। 2015ର ତ 580 580 କରିକି ଆସୁଛି, ଏ ବି 580ରେ ଦେଇଦେବା। ଆଉ କ'ଣ ପୁଣି ରେଟ୍ ବଢ଼େଇ ପାରିବ କି? ଯେହେତୁ ଏ ପୁଣି କଷ୍ଟମର ମାନେ ଭାବି ଏ ଗାଡ଼ି 580, ଏଟା କାହିଁ 590 କହିଲେ? ତ ହଁ, 580ରେ ପୁରା 15 2 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ ଆଜ୍ଞା।
ଏଇଟା 580? 2 ଲକ୍ଷ ଡିପିରେ ହବ? ନେକ୍ସଟ ଦେଖିବା, ଆଉ ଗୋଟେ ବି 9 ସିଟର ବୋଲେରୋ ହ୍ୱାଇଟ୍ କଲର ଅଛି, ଗାଡ଼ି ଅଛି ପ୍ରାଇଭେଟ ନମ୍ବର, ବ୍ରହ୍ମପୁର ନମ୍ବର ନା ବାଲେଶ୍ୱର ନମ୍ବର? ଏଇଟା ରେଟ୍ କେତେ?
ଏଟା 2015ର ଅଛି।
Same price?
Bore ହେଇଗଲେଣି ଶୁଣି ଶୁଣି ନାଇଁ? 575 କରିଦେବା।
575।
575 କରିଦେବା।
ଫାଷ୍ଟ ଓନର ଅଛି ତ?
ଏଟା ସେକେଣ୍ଡ ଓନର।
Second owner।
ହଁ, ଏ ଗାଡ଼ିଟା ସେକେଣ୍ଡ ଓନର।
ଗାଡ଼ିଟା କିନ୍ତୁ ଭାଇ 18-19 ଭଳିଆ ଲାଗୁଛି ନାଇଁ?
ଗାଡ଼ି ପୁରା ଏକଦମ ଦେଖନ୍ତୁ, ଟପ୍ ନଚ୍ କଣ୍ଡିସନରେ ଅଛି। ଗାର୍ଡ ଫାର୍ଡ ବି ଲାଗି ଯାଇଛି, ଟିକେ ଭଲ ଲାଗୁଛି ଗାଡ଼ି।
ପ୍ରାଇଭେଟ ନମ୍ବର ବି ଅଛି।
ପ୍ରାଇଭେଟ ନମ୍ବର ବି ଅଛି, ବଢିଆ କଣ୍ଡିସନରେ ଗାଡ଼ି ଅଛି।
ସେ 2.5 ଲକ୍ଷ ଦୁଇ ଭଳିଆ ତ ଦେଲେ ହେବ ନାଇଁ?
ଦୁଇ ସବୁ ଗାଡ଼ି 2 ଲକ୍ଷ ଡାଉନ୍ ପେମେଣ୍ଟ। 15 ଗାଡ଼ି ସବୁ 2 ଲକ୍ଷ ଆଭରେଜ ଧରନ୍ତୁ।
ନେକ୍ସଟ ଦେଖିବା, ବୋଲେରୋ ଅଛି ଭାଇ, କଣ ନୂଆ ମହିନ୍ଦ୍ରାର ଲୋଗୋ ଲାଗିଯାଇଛି।
ନୂଆ ମହିନ୍ଦ୍ରାର ଲୋଗୋ ମାନେ କ'ଣ ଗୋଟେ ଲଗେଇ ଦେଇଛନ୍ତି ଗ୍ରିଲଟା ଭଲ ଲୁକ୍ ପାଇଁ। ଫାର୍ଷ୍ଟ ଓନର ଗାଡ଼ି ଅଛି ପୁରା ଅରିଜିନାଲ।
ଜବରଦସ୍ତ ବି ଲାଗୁଛି।
ହଁ, ଫାର୍ଷ୍ଟ ଓନର ଗାଡ଼ି ଅଛି। ଟାୟାର ଆଗ ଦିଟା ପୁରା ଏକଦମ ବ୍ରାଣ୍ଡ ନ୍ୟୁ, ପଛ ଟାୟାର ବି ଏକଦମ ନୂଆ କଣ୍ଡିସନରେ ଅଛି।
ନମ୍ବରଟା ବି ଜବରଦସ୍ତ।
ନମ୍ବର ପୁରା ଏକଦମ ଭିଆଇପି ମିଳିଯିବ।
2000।
15ର ଗାଡ଼ି ଅଛି, ଟିକେ ଅଧିକ ପ୍ରାଇସ୍ ଆସିବ ହେଲା, କାହିଁକି ପୁରା ଏକଦମ ବହୁତ କମ୍ ଚାଲିଥିବା ଗାଡ଼ି ଅଛି। 5 ଲକ୍ଷ ଅଧିକ ନି, କମ୍ କରିଦେବା, 5 ଲକ୍ଷ 70ରେ ଦେଇଦେବା।
ମାନେ ଆଉ ତାଠୁ
ଆଠ ତାଠାରୁ କମ୍ରେ ଦେଇଦେବା, ଫାଷ୍ଟ ଓନର ଗାଡ଼ି ଦେଇଦେବା।
5.70 ଅଛି?
5.70ରେ ଦେଇଦେବା।
5.70 ଅଛି ଗାଡ଼ି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ନୁହଁ?
ହଁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିବ, କିଛି ଅସୁବିଧା ନାହିଁ। ଆସନ୍ତୁ, ମେକାନିକ୍ ଧରିକି ନେଇକି ଆସନ୍ତୁ, ଭଲ କରି ଗାଡ଼ି ଇନ୍ସପେକ୍ସନ କରନ୍ତୁ। ହାଲକା ଫୁଲକା କିଛି କାମ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, କିଛି ବି ଏକଦମ ହାଲକା ଫୁଲକା ଆପଣଙ୍କୁ କାମ ଲାଗିଲେ, ସେ ଆମର ମୋଟିଭ ଅଛି ଏଇଠୁ ହିଁ ରେଡ଼ି ହେଇକି ଯିବ। ଡେଲିଭରି ଆଗରେ ପୁରା ଆମ ଇନହାଉସ୍ ଯେଉଁ ଅଛି ଇଲେକ୍ଟ୍ରିକାଲ ମେକାନିକାଲ ଟିମ୍ ଆମେ ମେଣ୍ଟେନ୍ କରୁଛୁ, ସାଙ୍ଗେ ସାଙ୍ଗେ ଆମେ ସେଟା କରିକି ଦେବା ପାଇଁ କେପେବଲ୍ ରଖୁଛୁ ଆଜ୍ଞା।
କରିକି ଦେବେ। ନେକ୍ସଟ ଦେଖିବା ଅଛି 9 ସିଟର ବୋଲେରୋ, ବ୍ରହ୍ମପୁର ନମ୍ବର, ଆମର ବାଲେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ଅଛି, ପାୱାର ଷ୍ଟିୟରିଂ ମଡେଲ। ଏବେ ଆରମ୍ଭ ହେଇଗଲା।
ଯାହା ହଉ, ଏତେ ସମୟ ପରେ ଗୋଟେ 17 ବୋଲେରୋ ଦେଖିବା ପାଇଁ
ସେ ଏଇ ଯୋଉ ଆପଣଙ୍କୁ ଲଟ୍ ଦେଖିଲେ, ଏସବୁ ଡିଆଇ ମଡେଲ ଥିଲା। ଏବେଠୁ ଯେତେ ଗାଡ଼ି ଦେଖେଇବି, ସବୁ ପାୱାର ଷ୍ଟିୟରିଂ ଦେଖେଇବି।
Power steering।
ଆପଣ ସିଫ୍ଟିଂ ଗିୟର୍ସ ଆସିବେ, ଯଦି ଆପଣ ଡିଆଇ ଖୋଜିବେ, ପୁରା ଡିଆଇ ର ବି 10ଟା ଭଳିଆ ଆପଣଙ୍କୁ କଲେକ୍ସନ ମିଳିଯିବ। ଯଦି ଆପଣ ଆସିକି ପାୱାର ଷ୍ଟିୟରିଂ ଖୋଜିବେ, ପାୱାର ଷ୍ଟିୟରିଂ ବି ଆପଣଙ୍କୁ 15ଟା 20ଟା ମଡେଲ ଆପଣଙ୍କୁ ମିଳିଯିବ।
ଏବେ ଷ୍ଟକ୍ କେତେଟା ଅଛି ବୋଲେରୋ?
ଷ୍ଟକ୍ ଏବେ ଆପଣଙ୍କୁ ମୁଁ ଏବେ 28ଟା ଭଳିଆ ଷ୍ଟକ୍ ଦେଖେଇଦେବି, କିନ୍ତୁ ଯେହେତୁ ମାସର ଏଣ୍ଡ ଅଛି, ଏବେ ଷ୍ଟକ୍ ସରିଛି। କିନ୍ତୁ କ୍ୱେରି କରନ୍ତୁ, ଅଲରେଡି ଯୋଉ ଅଛି ବ୍ୟାକଏଣ୍ଡରେ ରେଡି ହେଉଛି।
ସେ ତ ଭାଇମାନେ ଜାଣିଛନ୍ତି ବୋଲେରୋ ମାନେ
ବୋଲେରୋ ଦେଖନ୍ତୁ, throughout the year regularly ଆପଣଙ୍କ ଚ୍ୟାନେଲରେ ସବୁ ମାସ ଆମର ଭିଡ଼ିଓ ପଡୁଛି, through out the year regularly କେବେ ବି।
ଆମେ ୱାନ୍ ଡେ ରୁ କରିକି ଆସୁଛୁ, ବଢିଆ। ସବୁବେଳେ ଯେତେବେଳେ କରୁଛୁ, କାର୍ ଥାଉ ନଥାଉ, ବୋଲେରୋ।
ବୋଲେରୋ ସବୁବେଳେ ସିଫ୍ଟିଂ ଗିୟର୍ସରେ ଆଭେଲେବୁଲ। ଆଜି ଆମର ଚାରିଟା ଗାଡ଼ି ଡେଲିଭରି ହେଇଛି ଫର୍ଷ୍ଟ ହାଫ୍ରେ। ଚାରିଟା ଗାଡ଼ି ଡେଲିଭରି ହେଇଛି, ତ କିଛି ମାସ କାଲି ଆମର ଲାଇନ୍ ନିଶ୍ଚୟ ନିଶ୍ଚୟ।
ତାହେଲେ ଆପଣ ମିଠା ଦେବେ, ଆମେ ଖାଇକି ଯିବୁ ଆଉ।
ଆଉ ଆଜି ବି ଯେତେବେଳେ ଆପଣ ଆସିବେ, ପୁଣି ଆଉ ଚାରିଟା ଗାଡ଼ି ଆପଣଙ୍କର ଯୋଉ ଅଛି ରେଡି ହେଇକି।
ଡେଲି ରୋଟେସନ ଚାଲିଛି?
ଡେଲି ରୋଟେସନ ଚାଲିଛି। ପୁଣି ଚାରିଟା ଗାଡ଼ି କାଲି ଆସିଯିବ ନୂଆ ଷ୍ଟକ୍ରେ। ତ ନୂଆ ଷ୍ଟକ୍ରେ ସବୁବେଳେ ଆମେ
ଷ୍ଟକ୍ କମିଗଲେ ଆପଣଙ୍କର ମନ ଟିକେ ଦୁଃଖ ହଉଥିବ ନାଇଁ?
ଦେଖନ୍ତୁ, ଷ୍ଟକ୍ କେବେ ଷ୍ଟକ୍ ମାନେ ସବୁବେଳେ ଆମର ଚିନ୍ତା, ଆମର ସବୁଠାରୁ ବଡ଼ ଚିନ୍ତା ଭଲ ଗାଡ଼ି ଆଣିବା।
ସେତିକି କେମିତି ଆଣି ରଖିବି ଗାଡ଼ି?
ମାର୍କେଟରେ ଏବେ ଆମର ଏତେ ମାନେ ଲିଡ୍ ଆସୁଛି ଆମ ପାଖରେ, ଆମେ ଚୁଜି ହେଇକି ଗାଡ଼ି ଉଠାଉଛୁ। କାହିଁକି ନା ଆମେ କାମ ହେଇଥିବା ଗାଡ଼ି, ଖରାପ ହେଇଥିବା ଗାଡ଼ି ଆମେ ଉଠାଉନୁ। ଆମେ ଚୁଜି ହେଇକି ଭଲ ଗାଡ଼ି ନେଇକି ଆସୁଛୁ, ଯୋଉଟା ଅରିଜିନାଲ ଥିବ, ମାନେ ଗାଡ଼ି ଖାଇ ନଥିବ, ଗାଡ଼ି ଅରିଜିନାଲ ପେଣ୍ଟରେ ହେବା ଦରକାର। ସେମିତି କଣ୍ଡିସନ ଗାଡ଼ି ଆମେ ନେଇକି ଆସୁଛୁ ଆଜ୍ଞା। ଆଜ୍ଞା।
ଆଉ ଏଇଟା ଆମର ଥିଲା ଭାଇ ରେଟ୍ କେତେ?
ଏଇଟା 2017 ଲାଷ୍ଟ 18 ମଡେଲ ଅଛି, 7,70,000।
7.70?
ଆଜ୍ଞା।
7.70, ଫାଷ୍ଟ ଓନର ଭାଇ?
ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ।
ଟାୟାର ବି ପୁରା ଜବରଦସ୍ତ ଅଛି, ଆପଣ ନେବେ, ଚଲେଇବେ। ମାନେ ନେକ୍ସଟ ଦେଖିବେ ଆଉ ଗୋଟେ ହ୍ୱାଇଟ୍ କଲର ବୋଲେରୋ ଅଛି। ଭାଇ, ମ୍ୟୁଜିକ୍ ସିଷ୍ଟମ ଅଲରେଡ଼ି ଲଗେଇ ରଖିଛନ୍ତି ନାଇଁ?
ମ୍ୟୁଜିକ୍ ସିଷ୍ଟମ ଆମର Android display, back camera complimentary ରହୁଛି। ତ ଆମେ ଏସବୁ ଜିନିଷ ଆମେ ଲଗେଇକି ହିଁ ରଖୁଛୁ। ଯୋଉ ଗାଡ଼ିରେ ନଥାଏ, ସେ ଗାଡ଼ିରେ ବି ଆମେ ଡେଲିଭରି ଟାଇମରେ ଲଗେଇକି ଦଉଛୁ ଆଜ୍ଞା।
ଆର ଭାଇ ରେଟ୍ କେତେ?
ଏଇଟା 2017 ଡିସେମ୍ବରର ଗାଡ଼ି ଅଛି, that B first owner ଗାଡ଼ି ଅଛି। ଆପଣ 18 ଧରିପାରିବେ। ଗାଡ଼ି ରେଟ୍ ଅଛି 7 ଲକ୍ଷ 80।
7.80?
7.80 ଆଜ୍ଞା।
ନେକ୍ସଟ ଦେଖିବେ ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ ସିଲଭର କଲର। ଆର ଭାଇ କୋଉ ଏଇଟା କୋଉ ଇୟର?
ଏ ବି 18ର ଗାଡ଼ି ଅଛି, ପାୱାର ଷ୍ଟିୟରିଂ ଅଛି, ଓଡି 21 ନମ୍ବର ଅଛି, ଜଗତସିଂହପୁର ନମ୍ବର ଅଛି। କିନ୍ତୁ ଆମେ ଭୁବନେଶ୍ୱରରେ ଏଇଟା ଆର ଭଲ୍ୟୁମ୍ ଅଛି, ଭୁବନେଶ୍ୱର ଖୋର୍ଦ୍ଧା ଆରଟିଓରେ ଆର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଆମେ ଯୋଉ ଅଛୁ ଏଟାକୁ ପ୍ରାଇଭେଟରେ ଆମେ କନଭର୍ଟ କରିଦେଇଛୁ। ତ ପ୍ରାଇଭେଟ ନମ୍ବରରେ ଆପଣଙ୍କୁ ମିଳିଯିବ। 2018ର ଗାଡ଼ି ଆପଣଙ୍କୁ 8 ଲକ୍ଷ ଟଙ୍କାରେ, 7 ଲକ୍ଷ 90ରେ ମିଳିଯିବ।
7.90?
7.90ରେ ମିଳିଯିବ ଆଜ୍ଞା।
ପୁରା full and final?
Full and final 7.90ରେ।
Paper ତାରି ଭିତରେ ହବ ନାଇଁ?
ଆଜ୍ଞା?
ପେପର ତାରି ଭିତରେ?
ପେପର, ଆମର ଇନ୍ସୁରାନ୍ସ ଆଉ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ଚାର୍ଜେସ୍ ଆଉ ଫର୍ଷ୍ଟ ସର୍ଭିସିଂ ଆଉ ପୁରା ଆସେସରିଜ୍ ସବୁ ଜିନିଷ ତା ଭିତରେ ଆମ
ଭାଇ, ଗାଡ଼ି ତ ଆମର ନବା, ଓନରସିପ୍ କେତେ ଦିନ କରିକି ଦେବେ?
ଓନରସିପ୍ ଆପଣଙ୍କର ଯୋଉ ଅଛି 15ରୁ ଗୋଟେ ମାସ ଟାଇମ୍ ଲାଗିଯାଉଛି। ଯୋଉ ବାହାର ଆରଟିଓ ଗୋଟେ ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଉଛି, ଲୋକାଲ ଆରଟିଓ 15 ଦିନରେ ହେଇଯାଉଛି ଆଜ୍ଞା।
ନେକ୍ସଟ ଦେଖିବେ ଗୋଟେ 7 ସିଟର ଗାଡ଼ି ରହିଯାଉଛି କାର୍ ସେଗମେଣ୍ଟରେ, ରେନଲ୍ଟର ଟ୍ରାଇବର ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
ଏଇଟା 2020ର ଅଛି, ଆରଏକ୍ସଏଲ୍ ମଡେଲ ଅଛି।
2020 ଅଛି?
ହଁ, ଯୋଉ ଭାଇମାନଙ୍କର ଇଚ୍ଛା ଅଛି କି ଗୋଟେ ଆର୍ଟିଗା ନେବା, କିନ୍ତୁ ଆର୍ଟିଗା ଗୋଟେ 2020ରେ ଆଫ୍ଟର ମାର୍କେଟ 8 ଲକ୍ଷ 50, 9 ଲକ୍ଷ ପଡ଼ିଯାଉଛି। କିନ୍ତୁ କମ୍ ବଜେଟରେ 7 ସିଟର ନେବା ପାଇଁ ଚାହୁଁଛନ୍ତି, 17-18 ମାଇଲେଜ ଆପଣଙ୍କୁ ଦେଇଦେବ ଭଡ଼ା ବାଡ଼ି ପାଇଁ, ତ ଗାଡ଼ି ଆପଣଙ୍କୁ ମିଳିଯିବ 4 ଲକ୍ଷ 80 ହଜାରରେ, 2020ର ଗାଡ଼ି।
ଭଡ଼ା ପାଇଁ ବି ଭଲ ଫାଇନାଲ ପୁରା?
ଫାଇନାଲ ପୁରା 4 ଲକ୍ଷ 80 ହଜାର।
ଡିପି ଭାଇ କେତେ ଧରିବା ଏଥିରେ?
ଡିପି ଆପଣ 80,000 ଧରନ୍ତୁ।
4 ଲକ୍ଷ ଫଣ୍ଡିଂ ହେଇଯିବ ନାଇଁ?
4 ଲକ୍ଷ ଫଣ୍ଡିଂ, ନୂଆ ଗାଡ଼ି ଅଛି, 4 ଲକ୍ଷ ଫଣ୍ଡିଂ ହେଇଯିବ।
ନେକ୍ସଟ ଦେଖିବେ ବୋଲେରୋ ଦେଖିଲେଣି, 9 ସିଟର ଦେଖି ଦେଖି ବୋରିଂ ହେଇଗଲେଣି। ଅଛି 7 ସିଟର B4 model ନାଇଁ ଭାଇ?
ବି4 ଅଛି, 2024ର ଗାଡ଼ି ଅଛି।
24ର?
24ର ଗାଡ଼ି ଅଛି। ଗୋଟେ ନାଇଁ, ଦି ଦିଟା ଗାଡ଼ି ଦେଖେଇବି।
24ର?
ଆଜ୍ଞା, 11 ଲକ୍ଷ 70 ହଜାର ଆପଣଙ୍କୁ ନୂଆ ଆସିଯାଉଛି। କ'ଣ ଆପଣ ଚ୍ୟାନେଲ, ଆପଣ ଭ୍ୟୁଅର ପାଇଁ କ'ଣ ଗୋଟେ ଡିସକାଉଣ୍ଟ କରିଦେବା, ନୂଆ ଗାଡ଼ି ଭଳିଆ।
11 ଲକ୍ଷ 70 ଅଛି?
ଆଜ୍ଞା।
ନୂଆ ନାଇଁ?
ନୂଆ।
9 ଲକ୍ଷ, 9.50?
ଆପଣଙ୍କୁ ମୁଁ 8,70,000 2024ର B4 model ମିଳିଯିବ।
870।
870। ଗାଡ଼ି ଏକଦମ ର କଣ୍ଡିସନରେ ଠିଆ ହେଇଛି, କିଛି ଆସେସରିଜ ଲଗେଇନି, ଆଜି ଆସୁଛି, କିଛି
ବି ଫୋର୍ ପୁରା ଯେମିତି ଷ୍ଟକ୍ ଥାଏ, ପୁରା ସେମିତି।
ପୁରା ସେମିତି ଅଛି ପୁରା। ସେଇ 870ରେ ନୂଆ ଗାଡ଼ି ନେଲେ କିଛି ଆପଣଙ୍କୁ ଆସେସରିଜ ମିଳିବନି। ଆମ ପାଖରେ କ୍ରୋମ୍ ଆଇଟମ୍, ଗ୍ରିଲ୍, ଲାଇଟ୍ର ଇଏ।
B6 ଜାଣ କରିକି ଦେବେ ନା କ'ଣ?
ପୁରା ଆପଣଙ୍କୁ ଫଗ୍ ଲ୍ୟାମ୍ପ ହେଇଗଲା, ଆପଣଙ୍କର ସିଟ୍ କଭର ହେଇଗଲା, ଆଉ ହ୍ୱିଲ୍ କ୍ୟାପ୍ ହେଇଗଲା, ସବୁ ହଁ, ଆଉ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା B6ରେ ବି ନଥାଏ।
ଲୁକ୍ସଟା ଯେମିତି B6ରେ ଆସିବ। ସେଇଟା ବି ନଥାଏ।
ସେ ଜିନିଷ କରିକି ଦିଆହବ।
ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ପୁଣି ଷ୍ଟକ୍ରେ ଆସିଗଲା। ଇଏ ଭାଇ କୋଉ ଇୟର?
ଏଟା ଆପଣଙ୍କୁ ଆସିଯିବ, 2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଭଲ ରେଟ୍ ଭାଇ କରନ୍ତୁ।
8,90,000 ଅଛି ପ୍ରାଇସ୍, 2019ର ଗାଡ଼ି ଅଛି। ହଁ, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଆଉ ଟିକେ କ'ଣ କିଛି କରୁନାହାନ୍ତି?
8,50,000 କରିଦେବା।
ହବ?
8,40,000ରେ ଦେଇଦେବା।
କ'ଣ କହୁଛ ଭାଇ?
ଫାର୍ଷ୍ଟ ଓନର ଗାଡ଼ି 8,40,000।
19ର ଅଛି?
19ର ଗାଡ଼ି ଆପଣଙ୍କୁ ମିଳିଯିବ, ଫାର୍ଷ୍ଟ ଓନର। ଟାୟାର କଣ୍ଡିସନ ଦେଖିଦିଅନ୍ତୁ।
ଠିକ୍ ସେ ଭାଇ କହୁଛନ୍ତି ତ?
ଗାଡ଼ି ଅଛି, ପୁରା ଠିକ୍ରୁ କହୁଛି, ପୁରା ଏକଦମ ସବୁ ଜିନିଷ ଏକଦମ ପୁରା ଠିକ୍ରୁ ହିଁ କହୁଛି, କିଛି ଅସୁବିଧା ନାହିଁ।
8.40।
8.40ରେ ଆପଣ ନେଇକି 2.5 ଲକ୍ଷରୁ 2 ଲକ୍ଷ 80 ଭଳିଆ ଦିଅନ୍ତୁ, ହେଇଯିବ।
ଡାଉନ୍ ପେମେଣ୍ଟ 2.5 ଲକ୍ଷ ଦେଲେ ହବ? ହେଇଯିବ।
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି, କମର୍ସିଆଲ ନମ୍ବର, ଓଡି 17। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଏ ବି ସାର୍ 18 ସାର୍ପର ଗାଡ଼ି ଅଛି, 8,20,000 ଅଛି। ଗାଡ଼ି କଣ୍ଡିସନ ଦେଖନ୍ତୁ, ଟପ୍ ଟୁ ବଟନ୍ ଅରିଜିନାଲ ଅଛି। 8,20,000 ଶୁଣିଲା ଟିକେ ଖରାପ ଲାଗୁଥିବ ବୋଧେ ନା କ'ଣ?
ଆଠ ତଳକୁ ଖସେଇଦେବା।
ଆଉ ଠିକ୍ ଅଛି, 7,80,000ରେ ଦେଇଦେବା।
7.80।
7.80ରେ ଦେଇଦେବା।
ଏକାଥରେ 40,000 ଡିସକାଉଣ୍ଟ ମିଳିଯାଉଛି, ଆସିକି ଭିଜିଟ୍ କରନ୍ତୁ। ଆଉ ଏ ଗାଡ଼ି ଆପଣ ନେଉଛନ୍ତି ଯଦି, ଆପଣ ଯଦି ଡିଜାୟାର ନେବେ, ମୁଁ ଆପଣଙ୍କୁ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି ଯେ ଡିଜାୟାର ନେଲେ ଆପଣଙ୍କର ଅନଲିମିଟେଡ୍ ଭଡ଼ା ହେବ, ସେଇଟା ଠିକ୍ ନୁହଁ।
ଏଟା ଅନଲିମିଟେଡ୍ ଭଡ଼ା, ଅଲ୍ ଟାଇମ୍, ଆର କିଛି ସିଜନ ନାହିଁ।
କିନ୍ତୁ 9 ସିଟର ବୋଲେରୋ ଅନଲିମିଟେଡ୍। ଲକ୍ଷାଧିକ କିଲୋମିଟର ବି ପଡ଼ିଥିବ ଗାଡ଼ି ନାଇଁ?
ଆଜ୍ଞା।
ଆଉ ଏଇଟା ଭାଇ କୋଉ ଇୟର ଥିଲା ଆମର? 18 ଥିଲା ନାଇଁ?
18 ଗାଡ଼ି ଅଛି।
ତା ପାଖରେ ଅଛି ଏଇଟା କେନ୍ଦ୍ରାପଡ଼ା ନମ୍ବର, ଏଇଟା ବି କୋଉ ଇୟର?
ଏଟା 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏକଦମ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଚକା ଫକା ପୁରା ଏକଦମ ବଢ଼ିଆ ଅଛି।
ଟାୟାର ବି ବଢ଼ିଆ
8,30,000 ପ୍ରାଇସ୍ ଅଛି। ଆଣ୍ଡ୍ରଏଡ୍ ଡିସପ୍ଲେ ଫିସପ୍ଲେ ସବୁ ଲାଗିଯାଇଛି।
8 ଲକ୍ଷ ହଉ।
30, 7,90,000 ଫାଇନାଲ।
7.90।
7.90 ଫାଇନାଲ କରିଦେବା।
ଓନରସିପ୍, ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ ପୁରା ରେଡି।
ସବୁ ଜିନିଷ। ସବୁ ଜିନିଷ ରେଡି କରିକି ଦେଇଦେବା ତା ଭିତରେ ହେଲା।
ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ, ଭାଇ ଯୋଉ କହୁଥିଲେ ନାଇଁ କି?
ଆଜ୍ଞା, 7 ସିଟର ବୋଲେରୋ।
ଗୋଟେ ଓନର କି ଭାଇ?
ଗୋଟେ ଓନର।
ଦିଟା ଗାଡ଼ି।
ହଁ, ଦିଟା ଗାଡ଼ି ଗୋଟେ ଓନର ଗାଡ଼ି ଅଛି। ସେମ୍ ନମ୍ବର ବି ଆପଣଙ୍କୁ 01 AV ମିଳିଯିବ। ତ ଫାର୍ଷ୍ଟ ଓନର ଗାଡ଼ି ଅଛି।
ସେମ୍ ପ୍ରାଇସ୍?
ଲଗେଜ କ୍ୟାରିୟର ମିଳିଯିବ, ସବୁ ଜିନିଷ ଲାଗିଯାଇଛି। ସେମ୍ ପ୍ରାଇସ୍ରେ ଦେଇଦେବା 8 ଲକ୍ଷ 70,000।
90।
ଆଜ୍ଞା।
8.70ରେ ଆପଣ ନେଇକି ଯାଇପାରିବେ, ଯୋଉଟାରେ ଡାଉନ୍ ପେମେଣ୍ଟ ଭାଇ 1.5 ଲକ୍ଷ ନାଇଁ?
ହଁ, 1.5 ଲକ୍ଷ, ଦେଢ଼ ଲକ୍ଷ।
ହେଇଯିବ ତ ଭାଇ 1.5 ଲକ୍ଷରେ?
ହଁ।
ଗୋଟେ ଗାଡ଼ି ଛାଡ଼ି ଯାଇଛି ପୁରା ଆପଣଙ୍କ ଜବରଦସ୍ତ ଲୁକ୍ ସାଙ୍ଗରେ ଅଛି।
ଲକ୍ଷେ ଲକ୍ଷେ ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, ସେ 7 ସିଟର ସବୁ ହେଇଯିବ ଲକ୍ଷେ ଟଙ୍କା, ହଁ।
ହେଇଯିବ। ଆଉ ଆମର ସ୍କର୍ପିଓଟା ଭାଇ କୋଉ ଇୟର?
2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, S5 model ଅଛି, ବଢ଼ିଆ କଣ୍ଡିସନ ଅଛି, ଏକଦମ original paint, bumper to bumper original ପେଣ୍ଟରେ ଗାଡ଼ି ଠିଆ ହେଇଛି।
S5 ନାଇଁ?
S5 model ଅଛି ଗାଡ଼ି, 9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
9 ଲକ୍ଷ ଟଙ୍କା?
ହଁ।
କୋଉ ଇୟର ଭାଇ ଏଇଟା?
18।
18।
18।
ଆଉ ଟିକେ କମଉନାହାନ୍ତି ଭାଇ?
19ର ବୋଲେରୋ ରେଟ୍ରେ ଦେଉଛି, 9 ଲକ୍ଷ ଟଙ୍କାରେ ଦେଉଛି। ପୁଣି 19ର ଯାହା ବୋଲେରୋ 8,50,000ରେ ଦେଖେଇଲି, 19ର ଆପଣଙ୍କୁ S5 ଦେଇଦେବା।
8.80 ହଉ।
19ର S5 ଦେଇଦେବା, 8,60,000 ଦେଇଦେବା।
60ରେ?
8.60ରେ ଫାର୍ଷ୍ଟ ଓନର।
ଭାଇ ଟିକେ ଡରେଇ ଦଉଛନ୍ତି ଫାଷ୍ଟ।
ହେଲା, 8.60ରେ ଦେଇଦେବା।
8.60ରେ?
ଆଜ୍ଞା।
8.60ରେ ଅଛି, ଆପଣ ଆସିଲେ ବି ଦେଖିପାରିବେ, ଗାଡ଼ି ଚଲେଇ ପାରିବେ। ଓନରସିପ୍ ନେଇ କୌଣସି ଟେନସନ୍ ନାହିଁ। ଆଉ ଆମର ଆପଣ ଆସିଲେ ଭିଜିଟ୍ କରିପାରିବେ। ଏଇଟା 7 ସିଟର ନା 9 ସିଟର?
ଏଇଟା 9 ସିଟରରେ ଆସିବ ଆଜ୍ଞା।
9 ସିଟର ନାଇଁ?
ହଁ, 9 ସିଟରରେ ଆସିବ।
ନେକ୍ସଟ ଦେଖିବା, ଆଉ ଗୋଟେ ବୋଲେରୋ ଅଛି ଭାଇ, ଏଇଟା କ'ଣ ପାୱାର ଷ୍ଟେରିଂ ନା ନର୍ମାଲ?
ପାୱାର ଷ୍ଟିୟରିଂ ଆସିବ, 2018ର ମଡେଲ ଅଛି।
ଆଜ୍ଞା।
2018ର ମଡେଲ ଅଛି। ସବୁ ସେଇ ଆପଣଙ୍କୁ 1.5 ଲକ୍ଷ ଭଳିଆ ଚାଲିଥିବା ଗାଡ଼ି ମିଳିଯିବ ଆପଣଙ୍କୁ। ଆଉ ଗାଡ଼ି ବି ଫାର୍ଷ୍ଟ ଓନରରେ ଅଛି। ଟାୟାର ଦେଖିଦିଅନ୍ତୁ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। 2018ର ଗାଡ଼ି ଅଛି, ପ୍ରାୟ 18 ମାନେ 17 ଡିସେମ୍ବର 28ର ଗାଡ଼ି ଅଛି, ମାନେ 18 ଧରିପାରିବା ଆମେ। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଟପ୍ ଟୁ ବଟନ୍ ବଢ଼ିଆ ଗାଡ଼ି ଅଛି। ଆପଣଙ୍କର ଚାରିଟା ଟାୟାର ନୂଆ ଅଛି।
ପୁରା ସ୍କ୍ରାଚଲେସ୍ ଅଛି ନାଇଁ?
ସ୍କ୍ରାଚଲେସ୍ ଅଛି। ଯେହେତୁ ଚାରିଟା ଟାୟାର ପକେଇଛି, 8 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛି।
ନା ଭାଇ।
7.50।
7.50।
7.50ରେ ଦେଇଦେବା।
7.50।
7.50ରେ ଦେଇଦେବା ଏ।
ଗାଡ଼ି ମିଳିବ?
ଗାଡ଼ି ମିଳିଯିବ।
ଗୋଟେ ପ୍ରାଉଡ ଓନର ହେଇପାରିବେ 9 ସିଟର ବୋଲେରୋର, ଆସିକି ଭିଜିଟ୍ କରନ୍ତୁ। ଆଉ ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ, ପ୍ରାଇଭେଟ୍ ନମ୍ବର ଅଛି ନାଇଁ ଭାଇ?
ପ୍ରାଇଭେଟ୍ ନମ୍ବର ଗାଡ଼ି।
ଆଜ୍ଞା। ଏପଟ ସାଇଡ଼୍ରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ସିଲଭର କଲର। ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପୁରା top to button original paint। ଚାରିଟା ଟାୟାର ଦେଖି ଦିଅନ୍ତୁ, ବଢ଼ିଆ ଅଛି ଗାଡ଼ିର। ସିଲଭର କଲର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏବେ ଆସିଛି, ଗାଡ଼ି ଧୁଆ ଧୁଇ କିଛି ବି ହେଇନି। ଗାଡ଼ି ଏବେ ଆସିକି ପହଞ୍ଚିଛି, ବ୍ୟାକ୍ କରିକି ଲଗେଇ ଦେଇଛି। ଦେଖି ଦିଅନ୍ତୁ କୋଉ କଣ୍ଡିସନରେ ଆମେ ଗାଡ଼ି ସବୁ ଆଣିଛୁ।
ଏ ପୁରା ର କଣ୍ଡିସନ ଅଛି ନାଇଁ?
ତ ଆପଣ ଗୋଟେ ର କଣ୍ଡିସନ, ସବୁବେଳେ ମୁଁ ଗୋଟେ ଦୁଇଟା ଗାଡ଼ି ଏକଦମ ର କଣ୍ଡିସନରେ ଆପଣଙ୍କୁ ଦେଖେଇ ଦେଉଛି। ତ ର କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା।
ପ୍ରାଇସ୍ ଆମେ ଡିସାଇଡ୍ କରୁଛୁ ଆର 5,30,000 ଦେବା।
ନା ଭାଇ, ଅଧିକା ହେଇଯାଉଛି।
14ର ଗାଡ଼ି 5.30 ଅଧିକ ହେଇଯାଉଛି। ଆଉ ତାହେଲେ କମେଇଦେବା, କେତେ କରିଦେବା?
4.80, 4.70, ଆଉ 4.70, 5.20।
4.80 ଦେବ, କରିପାରିବାନି। 5.20ରେ ଦେଇଦେବା। 5.20ରେ ଦେଇଦେବା।
ହଁ ଭାଇ, ମଜା କରୁଛନ୍ତି ନା ସିରିୟସଲି କହୁଛନ୍ତି?
ହଁ, ନା, 5ରେ ଦେଇଦେବା, ହେଲା।
5ରେ।
ହୁଁ, 5ରେ।
ନେକ୍ସଟ ଦେଖିବା ଅଛି କମର୍ସିଆଲ ନମ୍ବରରେ, ବାଲେଶ୍ୱର ନମ୍ବର ରହିବ ଆପଣମାନଙ୍କ ପାଇଁ, 9 ସିଟର ବୋଲେରୋ। ଏଇଟା ଛାଡ଼ି ଦେଇଛି ନାଇଁ?
ହଁ,
ଓଡି 32ଟା ଭାଇ କୋଉ ଇୟର?
2017 ଡିସେମ୍ବରର ଏ ଗାଡ଼ି ବି ଅଛି। ଆପଣ 18 ସାର୍ପର ଗାଡ଼ି ଧରିପାରିବେ।
ଆଜ୍ଞା।
ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବଢ଼ିଆ ଅଛି ଗାଡ଼ି। ଗାଡ଼ି ଆପଣଙ୍କ ଫଗ୍ ଲ୍ୟାମ୍ପ ସବୁ ଲାଗିଯାଇଛି ଗାଡ଼ିରେ। ଗାଡ଼ିରେ ସିଟ୍ କଭର ସବୁ ଏକଦମ ଲୋଡେଡ୍ ହେଇକି ଗାଡ଼ି ଠିଆ ହେଇଛି। ରେଡି ଟୁ ଡ୍ରିଭେନ୍ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆପଣଙ୍କୁ ଆସିଯିବ 7,70,000 ଆସିଯିବ।
7.70, 7.70 ନେଇପାରିବେ।
7.70 ଆସିଯିବ।
ଓଡି 32, 26 26 ନମ୍ବରରେ ଅଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ 9 ସିଟର ବୋଲେରୋ, ଯୋଉଟା ବାଲେଶ୍ୱର ନମ୍ବରରେ ରହିବ। ଇଏ ଭାଇ କୋଉ ଇୟର?
ଏଟା 2000, ଏ ବି 17 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ସାର୍, ଦେଖିଦିଅନ୍ତୁ। ଅରିଜିନାଲରେ ବି ଏ ଗାଡ଼ି ମିଳିଯିବ ଆପଣଙ୍କୁ।
ଆଜ୍ଞା।
ଗାଡ଼ି ଆପଣଙ୍କୁ ଏ ଗାଡ଼ି ବି ଆସିଯିବ 7,70,000 ଆସିଯିବ।
7.70, 7.70 ଅଛି, 9 ସିଟର ବୋଲେରୋ, ଯୋଉଟା ହ୍ୱାଇଟ୍ କଲର୍ ଆପଣ ପାଇବେ।
7.70 ଆସିଯିବ। ଆଜ୍ଞା। ଆଜ୍ଞା।
ଗାଡ଼ି ପୁରା ରେଡ଼ି ଅଛି ନାଇଁ? ପୁରା ରଡ଼ିବ।
ରେଡ଼ି ଅଛି, ପୁରା ରେଡ଼ି, ରଡ଼ିବ ଏକଦମ।
ଆଉ ଆମର ତା ପାଖରେ ଦେଖିବା ଯଦି କାର୍ ସେଗମେଣ୍ଟରେ ହ୍ୟୁଣ୍ଡାଇର ଭର୍ନା ଅଛି ଭାଇ, ଡିଜେଲ।
ଡିଜେଲ 1.6 SX model ଅଛି ଆଉ ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ମାଇଲେଜ କେତେ ଦେବ?
ମାଇଲେଜ ଆପଣଙ୍କୁ ସେଇ ଦେଇଦେବ ବାହାର କରିକି 20-22ର ମାଇଲେଜ ଆଭରେଜ ଦେଇଦେବ।
18, 20 22 ଦେଇଦେବ।
ଗାଡ଼ି ଟିକେ ମାନେ ଟାୟାର ସବୁ ଚେଞ୍ଜ ହେବ, ଚାରିଟା ଟାୟାର ଚେଞ୍ଜ ହେବ, ଏଇ କାମ ଅଛି ଗାଡ଼ିର। ସେ ସବୁ ଜିନିଷ ମୁଁ ଆପଣଙ୍କୁ ରେଡ଼ି କରିକି ଦେଇଦେବି।
ଆଜ୍ଞା।
14ର ଗାଡ଼ି ଅଛି, 4,20,000 ଟଙ୍କା।
4.20, 4.20, 14ର।
4.20, 4.20, 3.50, 3.50, 3.40 ଡନ୍।
3.50, 3 3.40।
3.40ରେ ଦେଇଦେବା ଗାଡ଼ି, ଆଉ କିଛି ହବନି।
ଆଉ ହବ କି? ଆଉ ହବନି?
କ୍ୟାସ୍ରେ ଦିଆହବ, ପୁରା ଟାଇଟ୍ ହେଇଗଲା, କ୍ୟାସ୍ରେ ଦିଆହବ।
ପୁରା ଟାଇଟ୍ ହେଇଗଲା ବଜେଟ୍, ପୁରା ଟାଇଟ୍। 3.40, 3.40, deal close.
3.40, 14ର। ଆଜ୍ଞା, Deal close.
DP finance ହବ?
ଏଇଟା କ୍ୟାସ୍ରେ ଦେଇଦେବା ଆଜ୍ଞା, କ୍ୟାସ୍ରେ ଦେବା।
କ୍ୟାସ୍ରେ ଦେଇଦିଅ। କ୍ୟାସ୍ରେ ନେଇଯାଆନ୍ତୁ, ବେଷ୍ଟ ରହିବ, କାରଣ ଗାଡ଼ି ଅଛି ଡିଜେଲ ନାଇଁ?
ଡିଜେଲରେ ଅଛି, 14ର ଅଛି।
ଆଜ୍ଞା।
ଏଇଥିପାଇଁ ଫାଇନାନ୍ସରେ ପ୍ରୋବ୍ଲେମ୍ ହେବ କିନ୍ତୁ କାହିଁକି ନା 12 ମ୍ୟାନୁଫ୍ୟାକ୍ଚରିଂ ଅଛି, ମ୍ୟାନୁଫ୍ୟାକ୍ଚରିଂ 12 ଅଛି, ରେଜିଷ୍ଟ୍ରେସନ 14 ଅଛି।
ହୁଁ ହୁଁ ଆଜ୍ଞା
ତ ସେ ଫାଇନାନ୍ସରେ ପ୍ରୋବ୍ଲେମ୍ ଆସିପାରିବ, ତ ଆପଣଙ୍କୁ କ୍ୟାସ୍ରେ ନେଇକି ଯିବାକୁ ପଡ଼ିବ ଏ ଗାଡ଼ି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡିଜେଲରେ ଡିଜାୟାର ଭିଡିଆଇ ରହିବ, ଭୁବନେଶ୍ୱର ନମ୍ବର।
ଆଜ୍ଞା।
ଇଏ ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି। 2016 VDI ଅଛି। ଗାଡ଼ିରେ ଆଣ୍ଡ୍ରଏଡ଼ ଡିସପ୍ଲେ ଲଗେଇକି ଦେବି, ନୂଆ ସିଟ୍ କଭର ଲଗେଇ ଦେଇଛି, ଦେଖୁଛନ୍ତି। ଗାଡ଼ିରେ ପୁରା ଆସେସରିଜ୍ ଦେଖନ୍ତୁ, ଟପ୍ ଟୁ ବଟନ୍, ହଁ, ଟପ୍ ଟୁ ବଟନ୍ ଆସେସରିଜ୍ ସବୁ ଲଗେଇ ଦେଇଛି।
ଭିଡିଆଇ ଅଛି ଭାଇ ନୁହଁ?
16ର ଗାଡ଼ି କ'ଣ ମାର୍କେଟ ପ୍ରାଇସ୍ ଚାଲିଛି କୁହନ୍ତୁ?
16ର ଭିଡିଆଇ desire ସେଇ 4.20 30,
VDI Dzire 4.20 30, ଆମ ପାଖରେ ଆପଣଙ୍କୁ 3,80,000ରେ ମିଳିଯିବ।
3.80ରେ ମିଳିଯିବ।
3.80ରେ ମିଳିଯିବ ଆଜ୍ଞା।
Full and final.
Full and final 3,80,000।
3,80,000 ଆପଣ ନେଇପାରିବେ। ଡିଜାୟାର ଆମର ଡିଜେଲ ଅଛି, ଭିଡିଆଇ ଯୋଉଟା ଚାରିଟା ପାୱାର ୱିଣ୍ଡୋ ରହିବ ନାଇଁ?
ଆଜ୍ଞା। ଚାରିଟା ପାୱାର ୱିଣ୍ଡୋ, VDI model ଅଛି, ଟୁର୍ ମଡେଲ ନୁହେଁ, VDI model ଅଛି।
ଆଜ୍ଞା।
ଆପଣ ମାରିକି ବି ଚେକ୍ କରିପାରିବେ।
ଆଜ୍ଞା,
ଆଉ ପ୍ରାଇଭେଟ୍ ନମ୍ବରରେ ବି ଅଛି, ଆରାମରୁ ନେଇକି ଇଏ କରିବେ।
ଯାଇପାରିବେ।
ଆଜ୍ଞା।
ଏପଟ ସାଇଡ଼୍ ଗୋଟେ ଏର୍ଟିଗା ଅଛି, ଆପଣ ଦେଖିପାରୁଥିବେ ସିଲଭର କଲର।
ଭାଇ, ନାଇସ୍ ଟୁ ମିଟ୍ you. ବହୁତ ଥର ଦେଖିଛି ଭିଡ଼ିଓରେ, ବହୁତ ଥର ଦେଖିଛି, ସବସ୍କ୍ରାଇବ୍ ବି କରିଛି ତମ ଚ୍ୟାନେଲକୁ ବି ଦେଖିଛି।
ହଁ ଭାଇ, ଧନ୍ୟବାଦ। ହଁ ଭାଇ, ଧନ୍ୟବାଦ।
ମାନେ ଆପଣଙ୍କ ଏଇ ଜାଗାର ଯେତିକ ମୋ ଏରିଆ ଭିତରେ,
ଆଜ୍ଞା। ହଁ
ଆଜ୍ଞା।
ମୋର କଟକରେ, ମୋ ଘର କଟକ।
ଆଜ୍ଞା।
ମୁଁ ଦେଖିଛି, କିନ୍ତୁ ଆସିବାକୁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କାମ ବ୍ୟସ୍ତରେ ଆସିପାରିନି।
ଆଜ୍ଞା।
ମୁଁ ହଠାତ୍ ଦେଖିକି ରହିଗଲି, ସାଙ୍ଗେ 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 ରହିଗଲି।
ହୁଁ ହୁଁ ଆଜ୍ଞା।
ମୁଁ କହିଲି ଭାଇ ଅଛନ୍ତି, ଦେଖା କରିଦେଇକି ଯିବି ଆଉ।
ହଁ ଭାଇ, ଭଲ ହେଲା। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ, MPV ସେଗମେଣ୍ଟରେ ଏର୍ଟିଗା ଡିଜେଲ ଅଛି ନା ଭାଇ?
ହଁ, ଗାଡ଼ି ବୁକିଂରେ ଅଛି।
ବୁକିଂରେ ଅଛି।
ହଁ, ଗାଡ଼ି ବୁକିଂରେ ଅଛି। ଡିଜାୟାର ବି ବୁକିଂ ହେଇଥିଲା ଦୁଇ ତିନିଟା, କିନ୍ତୁ ସବୁ କଷ୍ଟମର ଟିକେ ସିଭିଲ୍ ଫିଭିଲ୍ ଖରାପ ବାହାରିଲା ବୋଲି ହେଇପାରିଲାନି।
ଆଜ୍ଞା।
ତ ଏ ଗାଡ଼ି ବୁକିଂରେ ଅଛି। 4,80,000 ପ୍ରାଇସ୍ ରଖିଥିଲୁ।
4.80,
2016ର VDI model ଅଛି ଆର୍ଟିଗା, 4.80, 16ର।
ଭିଡିଆଇ 4.80। ଆଜ୍ଞା। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ଆପଣଙ୍କର ଡିଜେଲର ଅଛି, ଭିଡିଆଇ ଏର୍ଟିଗା ନାଇଁ?
ଆଜ୍ଞା।
ଡାଉନ୍ ପେମେଣ୍ଟ ଆଧିରେ ବି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 50-60 ହଜାର ଡାଉନ୍ ପେମେଣ୍ଟରେ ମିଳିଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ରେଡ୍ କଲର୍ ଅଛି ହ୍ୟୁଣ୍ଡାଇର i20। ଭାଇ, ସ୍ପୋର୍ଟସ ଆସ୍ତା କ'ଣ ରହିବ ଏଇଟା?
ଏଟା ସ୍ପୋର୍ଟସର ଅଛି, ଅପସନାଲ ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 30,000 kilometre genuine running ଅଛି ଗାଡ଼ିର।
ସ୍ପୋର୍ଟସ ଅପସନାଲ। ଆଜ୍ଞା।
ଗାଡ଼ି ଟିକେ ମଇଳା ହେଇକି ଠିଆ ହେଇଛି, ଖାଲି ଧୋଇଦେଲେ ପୁରା ଚିକଚାକ ହେଇଯିବ।
ଆଜ୍ଞା।
ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ବି ଆସିବ, that ବି 4,50,000ରେ ମିଳିଯିବ, 4.50ରେ।
4.50।
ଆଜ୍ଞା।
ଏପଟ ସାଇଡ଼୍ରେ ଯଦି ଦେଖିବା ମାରୁତି ସୁଜୁକିର ଇକୋ ଅଛି ଆପଣମାନଙ୍କ ପାଇଁ। ଭାଇ, 7 ସିଟର ଅଛି ନୁହଁ ଭାଇ?
7 ସିଟର ଅଛି ଇକୋ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ନନ୍ ଏସି ରହିବ।
ନନ୍ ଏସି ରହିବ।
ଗାଡ଼ି ଆପଣଙ୍କୁ ଆସିଯିବ ପୁରା ମାର୍କେଟରେ ବଢ଼ିଆ ପ୍ରାଇସ୍ରେ ପାଇଯିବେ, 3,60,000ରେ 19ର ଇକୋ ପାଇଯିବେ।
3.60।
3.60, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି।
ଆଜ୍ଞା। 19ରେ ଇକୋ ଆପଣ ପାଇଯିବେ, ଗ୍ରେ କଲର୍ରେ ଗାଡ଼ି ରହିଯାଉଛି। ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର।
ଆଜ୍ଞା।
ଆଉ ଭାଇ, ଗାଡ଼ି ଲାଇନ୍ ଅପ୍ କ'ଣ ଅଛି ଏବେ?
ଗାଡ଼ି ଲାଇନ୍ଅପ୍ରେ ପୁଣି ସ୍କର୍ପିଓ, ବୋଲେରୋ ଅଛି ଆମ ପାଖରେ, ଆର୍ଟିଗା ନୂଆ ଫେସ୍ ଅଛି ଆମ ପାଖରେ, ବୋଲେରୋ ନିଓ ଅଛି, ଆଜି ଆସୁଛି ଷ୍ଟକ୍ ଆପଣଙ୍କ ପାଖରେ। ଆପଣ ସ୍କର୍ପିଓ S10, 11 ପାଇଁ କ୍ୱେରି କରନ୍ତୁ, ଅଛି ପାହାଡ଼ ଲୋକେସନରେ ଆମେ ଆଭେଲେବଲ୍ କରିଦେଉଛୁ। ତ ଗାଡ଼ି ପାଇଁ କ୍ୱେରି କରନ୍ତୁ ସାର୍। ଗାଡ଼ି ସ୍କର୍ପିଓ, ବୋଲେରୋ, ଆର୍ଟିଗା ସବୁ ଆଭେଲେବଲ୍ ଅଛି, କ୍ୱେରି କରନ୍ତୁ, ମିଳିଯିବ।
ନେକ୍ସଟ ଭିଡ଼ିଓରେ ଭାଇ ଗୋଟେ ଏର୍ଟିଗା ଆମେ ଯୋଉ ପୁରା ଆରଟିଓରେ ଦେଖିଥିଲେ ଯେ ଫାଷ୍ଟ ଓନର, ସେଇ ଗାଡ଼ିଟା ଏଇଟା ନା ପଳେଇଛି ଏଇଟା?
ଏଇଟା, ଏଇ ଗାଡ଼ି ଅଛି, ସେଟା ବୁକିଂ ହେଇଯାଇଛି, ଡିଓ ବି ବାହାରି ଯାଇଛି, ଆଉ ଖାଲି ଡେଲିଭରି ନେବେ କଷ୍ଟମର, କୋରାପୁଟର କଷ୍ଟମର।
କେତେ ଭାଇ ଫାଇନାଲ ହେଲା? 4 80?
4,80,000।
ଆଜ୍ଞା। ଆସିକି ଆପଣ ଭିଜିଟ୍ କରିପାରିବେ। ଆପଣଙ୍କର ଯଦି ସ୍ୱପ୍ନ ଅଛି ଗୋଟେ 9 ସିଟର ବୋଲେରୋ ନେଇକି ଭଲ ଦୁଇ ପଇସା ଇନକମ୍ କରିବା ପାଇଁ, ଆପଣ ଆରାମସେ ଆସି ସିଫ୍ଟିଂ ଗିୟରକୁ ଆସିପାରିବେ। କାରଣ ଦେଖନ୍ତୁ, ବୋଲେରୋ ଗାଡ଼ି ଏମିତି ଗୋଟେ ଗାଡ଼ି, ଯେହେତୁ କମର୍ସିଆଲ ୟୁଜ୍ ହେଇଥାଏ, କାରଣ ଆପଣ ଗୋଟେ ଗାଡ଼ି ଯେତେବେଳେ ନେଉଛନ୍ତି, ଯେମିତି ଭାଇ କହିଲେ, ଆପଣ ଇଞ୍ଜିନ୍ ଯେମିତି ଆପଣ ଭଲ ପାଇବେ। କିନ୍ତୁ ମେନ୍ ଜିନିଷ ହେଉଛି ଯେଉଁଟା ବଡି ୱାଇଜ୍ ଆପଣଙ୍କୁ ଯେମିତି ସିଫ୍ଟିଂ କରି ଆପଣ ଦେଖିଲେ ଗାଡ଼ି ସବୁ ଆପଣ ଚିକଣ କଣ୍ଡିସନରେ ଅଛି। ଆପଣ ଆସିଲେ ସେଇଟା ଜାଣିପାରିବେ କେମିତି କ'ଣ ରହୁଛି। ଆଉ ନିରାଶ ହେବେନି ବୋଲେରୋ ପାଇଁ ଯଦି ଆପଣ ଆସୁଛନ୍ତି। ଭାଇଙ୍କ ବାଟଟା ପଚାରିଦେବ, ଲୋକେସନଟା ଭାଇ ଟିକେ କୁହନ୍ତୁ।
ଲୋକେସନ ହେଉଛି କଟକ ଜଗତପୁର। ଜଗତପୁରରୁ ଆପଣ ସାଲେପୁର ରୁଟ୍ ଧରିବେ, ସାଲେପୁର ରୁଟ୍ର 2.5 କିଲୋମିଟର ଆସନ୍ତୁ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ। ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ପଡ଼ିଯିବ।
ଆଜ୍ଞା, ଆଉ ତେବେ ଭାଇ ଆପଣଙ୍କୁ ବାଟ କରିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସାମିଲ ମୂଲ୍ୟ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।